ବୁଲିବା ପାଇଁ ଆସନ୍ତି। ପ୍ରଥମେ ଠାକୁର ବୁଲା ଷ୍ଟାର୍ଟ କରନ୍ତି। କାଲିଠାରୁ ଠାକୁର ବୁଲା ଷ୍ଟାର୍ଟ କରିବେ।
ଆଜ୍ଞା।
ତାପରେ ଠାକୁର ଆସିକି ଆମେ ସବୁ କଳସ ଫଳସ ବସେଇକି ସବୁ କଲର୍ର ରଙ୍ଗ ନେଇକି ଠାକୁରଙ୍କ ପାଖରେ ଆଗ ଲାଗେ। ରାଧାକୃଷ୍ଣ ଆସନ୍ତି ବୁଲିବା ପାଇଁ। ତାପରେ ବୁଲି ସାରିଲା ପରେ, ଠାକୁର ରଙ୍ଗ ଉଠେଇଲା ପରେ ତାଙ୍କ ବରମୂଳା ଆମେ ସେଲିବ୍ରେସନ୍ କରୁ।
ଆପଣ କେମିତି ରଙ୍ଗ କିଣିଲେ ମ୍ୟାଡ଼ାମ?
ମୁଁ ଗୋଲାପୀ, ସବୁଜ, ନୀଳ, ହଳଦିଆ, କମଳା କଲର୍, ତାପରେ ଆମର ବାଇଗଣୀ କଲର୍, ସବୁ ରଙ୍ଗ କିଣିଲି।
ପ୍ରାୟ ସବୁ ରଙ୍ଗ କିଣିଲେ। କେବଳ ଫଗୁକୁ ନା ମୁଣ୍ଡ ଫଟା ବି ନେଉଛନ୍ତି କେମିକାଲ?
ନା, ମୁଁ କେବଳ ଫଗୁ।
କେମିକାଲ ରଙ୍ଗ ନେଉନାହାନ୍ତି
କେମିକାଲ ମୁଁ କେବେ ୟୁଜ୍ କରେନି।
କାହିଁକି ମ୍ୟାଡ଼ାମ?
ନା, ସେଟା ପିଲାଙ୍କ ପାଇଁ ବି କ୍ଷତିକାରକ, ଆମ ପାଇଁ ବି କ୍ଷତିକାରକ, ସମସ୍ତଙ୍କ ପାଇଁ କ୍ଷତିକାରକ। ତେଣୁକରି ମୁଁ ଯେବେ ବି ଆମେ କିଣୁ, ମୁଁ ଆମ ଘରେ ଯେବେ ବି କିଣୁ, ଆମେ କେବଳ ହିଁ ଫଗୁ କିଣୁ।
ଆଜ୍ଞା। ମ୍ୟାଡ଼ାମ, ଏଥର ପୋଲିସ ଗୋଟେ ବଢ଼ିଆ ନିଷ୍ପତ୍ତି ନେଇଛି, ଯଦି ନିଶା ଖାଇକି କିଏ ହୋଲି ସେଲିବ୍ରେଟ୍ କରୁଛି ତାକୁ ବନ୍ଧା ହେବେ ସାର୍। ଗୋଟେ ଭଲ ଷ୍ଟେପ୍ ନା ନାହିଁ?
ହଁ, ନିହାତି ନିହାତି ଭାବରେ ଭଲ ଷ୍ଟେପ୍ ହେବ, କାହିଁକି ନା ସେ ପୁରା ନିଶାଟାକୁ ପୁରା ବନ୍ଦ କରିବା କଥା ହୋଲିରେ।
କ'ଣ?
ନିଶା ସେମିତି ଯେମିତି ଶବ୍ଦ ପ୍ରଦୂଷଣ ଗୋଟେ ବି, ଯେମିତି ଡିଜେ ବହୁତ ଜୋରରେ ବାଜେଇକି ଯେମିତି ଗୋଟେ କରୁଛନ୍ତି, ସେଟା ବି କରିବାର ନୁହଁ। ଯେମିତି କରୁଛନ୍ତି କାମ୍ କ୍ୱାଇଟଲି, ଜେଣ୍ଟଲି ୱେରେ ପାଳିଲେ ଆମେ ଭଲ, କାହିଁକିନା ଆମ ପରମ୍ପରା ଆମେ ଭୁଲି ଯାଇଛନ୍ତି ପ୍ରାୟ। ପରମ୍ପରାକୁ ମନେ ପକାଇବା ପାଇଁ ହେଲେ ଆମକୁ ଆଜି ଡେଟ୍ରେ ସେ ପୁରୁଣା ଦିନକୁ କିଛି ମନେ ପକାଇବା ଆଣିକି ଆମେ ସେଲିବ୍ରେଟ୍ କରିବା ଉଚିତ।
କେମିକାଲରେ ସବୁ ସ୍କିନ୍ ଇଫେକ୍ଟ ହେଉଛି, ଆଉ ଫଗୁ ନେଲେ କି ମାନେ କିଛି ସାଇଡ଼୍ ଇଫେକ୍ଟ ନାହିଁ, ଆରାମରେ ଠାକୁରଙ୍କ ପାଖେ ଲଗେଇ ପାରିବେ, ପ୍ଲସ୍ ପିଲାମାନେ ବି ଖେଳିଲେ କିଛି ଇଫେକ୍ଟ ନାହିଁ, ଭଲ ରହିବେ। ସେଥିପାଇଁ ଆମେ ଫଗୁ ପାଇଁ ବେଶୀ ଇଏ କରୁଛୁ ଆଉ।
କିଣିଲେ ଫଗୁ?
ଆଜ୍ଞା।
ମ୍ୟାଡ଼ାମ, ଏଥର ପୋଲିସ ଗୋଟେ ଭଲ ନିଷ୍ପତ୍ତି ନେଇଛି ଯେ ନିଶା ଖାଇ ଯେଉଁମାନେ ହୋଲି ସେଲିବ୍ରେଟ୍ କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି, ସେମାନଙ୍କୁ ବନ୍ଧା ହେବେ ଯଦି ସେମିତି ଧରା ପଡ଼ନ୍ତି।
ବହୁତ ଭଲ ନିଷ୍ପତ୍ତି।
କୋଉଟା ଭଲ ନିଷ୍ପତ୍ତି?
ନିଶା ଖାଇକି ହୋଲି ଖେଳିଲେ ବନ୍ଧା ହେବାଟା ବହୁତ ଭଲ ନିଷ୍ପତ୍ତି।
ବହୁତ ବଡ଼ ଆଶା ଅଛି ତେଣିକି ଭଗବାନ ହାତରେ କଥା, କିନ୍ତୁ ଭଲରେ ଯଦି ଭଲ ଚାଲିଲା, ଭଲ ମନ୍ଦ କଲା, ଆମେ ବି ସୁଖୀ, ସମସ୍ତେ ସୁଖୀ, କିନ୍ତୁ ବେପାର ହେବା ଦରକାର।
କେମିତି ରଙ୍ଗ ସବୁ ଆଣିଛନ୍ତି ଏଥର?
ହଁ, ସବୁ ଟାଇପ୍ର ରଙ୍ଗ ଆଣିଛୁ, ରଙ୍ଗ ବି ବ୍ୟବହାର କରୁଛନ୍ତି ଲୋକ, ଧୀରେ ଧୀରେ ଆଉ ଚାହିଦା ହେଉଛି। ତାପରେ କାଲିଠୁ ଟିକେ ଜୋରରେ ହେବ ବେପାର, ଟିକେ ହେବ ବୋଲିକି ଆଶା ଅଛି। ଦେଖାଯାଉ କାଲି ଆଡ଼କୁ ପରଦିନ ଆଡ଼କୁ 2 ଦିନ ତ ବେପାର, 2-3 ଦିନ ହେବ ବେପାର। 14ରେ ହୋଲି, ତେଣିକି ଆର ବର୍ଷଠୁ ଏ ବର୍ଷ ଟିକେ ଭଲ ବୋଲିକି ଆମର ଆଶା ଅଛି। ଆଉ
କୋଉ ରଙ୍ଗ ବେଶୀ ଲୋକ ଚାହିଦା କରୁଛନ୍ତି, ମାନେ ଫଗୁ ନା କେମିକାଲ ରଙ୍ଗ?
ନାଇଁ, ଫଗୁ ଚାହିଦା କରନ୍ତି। କେମିକାଲ ରଙ୍ଗ ବ୍ୟବହାର କରିବା ପାଇଁ ସେତେ ଉତ୍ସୁକ ନୁହଁ, କିନ୍ତୁ ଫଗୁ ବ୍ୟବହାର କରିବା ପାଇଁ ଭାରି ଉତ୍ସୁକ ଅଛନ୍ତି।
ଓକେ, କେମିକାଲ ରଙ୍ଗ ରଖୁଛନ୍ତି ନା ନାଇଁ, ବ୍ୟାନ୍ ହେଇଛି?
ନାଇଁ, କେମିକାଲ ବ୍ୟାନ୍ ହେଇଛି, ଆମେ କେମିକାଲ ରଖୁନୁ, ଏ ଫଗୁ ଉପରେ ଯାହା ବ୍ୟବହାର କରୁଛୁ।
ଆଜ୍ଞା।
କିନ୍ତୁ କେମିକାଲ ତ ଆମର ବ୍ୟାନ୍ ହେଇଛି, ଆମେ ବ୍ୟବହାର କରୁନୁ କି ଆମେ ଏ ଦୋକାନ ମାନଙ୍କରେ ରଖୁନୁ। ଯାହା ଫଗୁ ଉପରେ ଯାହା ଡିମାଣ୍ଡ ଅଛି, ଫଗୁ ବି ଲୋକ ନେଉଛନ୍ତି, ଫଗୁର ଚାହିଦା ଅଛି।
ଏଥର ନୂଆ ମୁଖା କଣ ଆସିଛି ଭାଇ?
ଆଜ୍ଞା,
ନୂଆ ମୁଖା ସବୁ, ମୁଖାରେ ବେଶୀ ଚାହିଦା ଥାଏ।
ଆଉ ମୁଖା ଅଛି, ବିଭିନ୍ନ ପ୍ରକାର ଆଇଟମ୍ ସବୁ ଅଛି ମୁଖା। ଯେଉଁମାନଙ୍କର ପସନ୍ଦ ଯେଉଁଟା ଯାହା ଚୁଜ୍ କରନ୍ତି, ସେମାନେ ବି ବ୍ୟବହାର କରନ୍ତି, ଯାହା ମାଗନ୍ତି ଆମେ ତାହା ଦେଉଛୁ।
ଓକେ, କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ମୁଖା ରହିଛି?
ଷ୍ଟାର୍ଟିଂଟା ଆମର 30ରୁ 150, 200, 250 ବି ଅଛି।
ଆଜ୍ଞା।
ସେଇ ଟାଇପ୍ର ଦେଖିକିରି, ସେଇ ଟାଇପ୍ର କ୍ୱାଲିଟି ଦେଖିକିରି।
ପିଲାମାନଙ୍କ ପାଇଁ ପିଚକାଳି ଆସିଛି ନା?
ଆଜ୍ଞା, ପିଚକାରୀ ସବୁ ଅଛି, ମାନେ 40ରୁ 50ରୁ 150ରୁ 250ରୁ 500ରୁ 1200ରୁ ସବୁ ବିଭିନ୍ନ ପ୍ରକାର ସବୁ ଅଛି ଭେରାଇଟି।
ଆଜ୍ଞା। ହଁ।
ଯେମାନଙ୍କୁ ଯେଉଁଟା ସୁନ୍ଦର ଲାଗିବ ସେଇଟା ସେ ନେଇପାରିବେ।